ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଜଣକ। ଓ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଖବର କ'ଣ? ବାହାରେ ଏବେ ଏମିତିକା ସବୁ ଅଛି, ମେଘ ଢାଙ୍କିଛି ଆକାଶ, ଚାଲିଛି। ଆଉ ଆଉ ଟମାଟୋ, କାକୁଡ଼ି, କଦଳୀ, କଦଳୀ ଭଣ୍ଡା, କଲରା, ବିଟ୍ରୁଟ୍। ଦେନ୍ ଆମର ଏଇଟା ହେଉଛି ଛଚିନ୍ଦ୍ରା କୋବି, ଏଇଟା ଛୋଟ ଛୋଟ ପିଆଜ, ଏଇଟା ସାମ୍ବର ପଡ଼େ। ଏଠି ଏଇଟା ସବୁବେଳେ ମିଳେ। ଆଉ ବାକି କଖାରୁ, ପାଣି କଖାରୁ, ରସୁଣ, ତାପରେ ନଡ଼ିଆ ସବୁ ଫାଟି ସଜନା ଛୁଇଁ, ଦେନ୍ ଆମର ଜହ୍ନି, ସାରୁ, ଆଉ ଏଇଟା ହେଉଛି ମୂଳା। ଆଉ ମାନେ ଶ୍ରାବଣ ମାସ।
ଶ୍ରାବଣ ମାସ ହେଲେ କୁକୁଡ଼ା ସବୁ ଘରେ ଲୁଚି ପଡ଼ିବ ନା କ'ଣ ପଡ଼ିଲା? ବୁଲେଟ୍ ନା ହେଇଗଲା।
ஹலோ கைஸ், எப்படி இருக்கீங்க? நல்லா இருக்கீங்களா? Welcome back to my channel Astapur Mamuni. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ତ ଛାଡ଼ନ୍ତୁ, ଆଜି ବହୁତ ଦିନ ହେଲାଣି ତ ଭିଡ଼ିଓ ମୁଁ ଆସିଲା ଘରକୁ ଯିବା ପୂର୍ବରୁ ଯାଇ ଭିଡ଼ିଓ ବନେଇଥିଲି। ତା ମଝିରେ ଗୋଟେ ମାତ୍ର ଭିଡ଼ିଓ ବନେଇଥିଲି, ସେଇଟା ବି ଭ୍ୟୁ ସେମିତି ଦେଖିବା ପାଇଁ ଗଲେ ଯାଇନି। ଆଉ ଏଇଟା ଆଜି ମୁଁ ଭିଡ଼ିଓ ବନାଉଛି ବହୁତ ଦିନ ପରେ। ଆଉ ମାନେ ମୁଣ୍ଡଟା ସଫା କରିଥିଲି ଆଜି, ଆଉ ସେଇଟା ଏଇଠି ବସିକି ଶୁଖଉଛି। କିଛି ତ କାମ ନାହିଁ। ଖାଇବା ବି ମୋର ସରିଗଲାଣି। ଆଜି ହେଇଥିଲା ବୁଟ ଆଳୁ ଡାଲମାକୁ କୋବି ଭଜା, ଭାତ। ଖାଇସାରିଲିଣି, ଖାଇସାରିକି ଏଠି ବସିଛି। ଆଉ କ'ଣ, କିଛି ଦିନ ପୂର୍ବରୁ ଆମ ସହିତ ଗୋଟେ ନୂଆ ମେମ୍ବର ଆଡ଼୍ ହେଇଛି, ଆଉ ସିଏ ମୋ ସହିତ ଟିକେ ବହୁତ ଫ୍ରେଣ୍ଡଲି। ହେଲେ ଆଜି କାହିଁ ଟିକେ ଘୁମଉଛି ହେଲା, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି କିଏ ସେ। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଜଣକ। ଓ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଖବର କ'ଣ? ଆଜି କାହିଁ ଘୁମଉଛ? ଖାଉନ ପିଉନ କିଛି କରୁନ, କ'ଣ କଥା କ'ଣ? ଖାଲି ତାକୁ ନିଦ ମାଡ଼ୁଛି ଆଜି। ଜମାରେ ଖାଉନି ନା କିଛି ନାହିଁ, ତାର ଖାଲି ଶୋଇଛି। ଯାଇ ଗେଟ୍ ପାଖରେ ଶୋଇଥିଲା, ତାକୁ ଉଠେଇକି ଟେକି ଟେକି ନେଇକି ଆସିଲି, ନ ଖାଇକି ପୁଣି ଏଇଠି ରୋଲ୍ କାଢ଼ୁଛି। ଓ କ'ଣ କଥା, କ'ଣ ଖବର କ'ଣ? ତାକୁ କାଲି ଗୋଟେ ମାନେ ଇଏ ଆକ୍ଚୁଆଲି ଜିନିଷ କ'ଣ ହେଲା ନା, ଇଏ ଗୋଟେ କେତେଟା ମୁଁ ଜାଣିନି, କିନ୍ତୁ ପିଲା ଜନ୍ମ କରିଥିଲା। ଜନ୍ମ କଲା ପରେ ତା ପିଲାକୁ ମାରିଦେଲା କିଏ, ଯେଉଁ ଭୁଆଁ ବିଲେଇ କ'ଣ ସେଇଟା ମାରିଦେଲା। ତାପରେ ଯେଉଁ ଏଇଟା ମାନେ କ୍ଷୀର ଖାଇବା ପାଇଁ ପନା, ସେଇଟା କ'ଣ ହେଇଥିଲା ନା ଥନହରା ପଡ଼ିଯାଇଥିଲା। ତାପରେ ସେ ଏଇଠିକି ଆସେ, ଖାଇବା ଖାଇଦେଇ ପଳାଏ। ହେଲେ ତାର ଛୁଆଟା ମରିଗଲା ପରେ ସେ ଆଉ ଯାଉନି, ପ୍ରାୟ ଟାଇମ୍ ଯାଉନି, ଏଇଠି ରହିଯାଉଛି। କେତେବେଳେ 2 ଘଣ୍ଟା 2 ଘଣ୍ଟା ଯାଇକି କୁଆଡ଼େ ବୁଲିକି ଆସୁଛି, ନହେଲେ ଏଇଠି ପ୍ରାୟ ଟାଇମ୍ ରହୁଛି। ସୋ ତାର ଖାଇବା ବି ମାନେ ଖାଇବା ବି ତାର କହିବାକୁ ଗଲେ କିଛି ନାହିଁ, ଖାଲି ଶୋଇବାଟା ହେଲା ତାର ସବୁକିଛି। ସେ ହେଲା ମ୍ୟାକ୍ସିମମ୍ ଟାଇମ୍ କେବଳ ଶୋଉଛି, ନହେଲେ ଆଉ କିଛି ନାହିଁ। ଆଉ ମାନେ ଯେଉଁ ଭୁଆଁ ବିଲେଇ ତା ପିଲାଟାକୁ ମାରିଦେଇଛି, ସେ ବିଲେଇ କିଏ ଦେଖିଲା ବେଳକୁ ତାକୁ କାମୁଡ଼ି ଗୋଡ଼ଉଛି, ମାରି ପକାଉଛି। ହେଲା, ସେ ତାକୁ ଦେଇଛି କାମୁଡ଼ି, ଏଠି ଫୁଟେଇ ଦେଇଛି। ଆଉ ଛୋଟେଇ ଛୋଟେଇ ଚାଲିଥିଲା। ମଝିରେ ବି ଥରେ ତା ଏଇ ଗୋଡ଼ର ଏଠି କାମୁଡ଼ି ଦେଇଥିଲା, ଏଥରକ ଏଠି କାମୁଡ଼ି ଦେଇଛି। ସେ 2 ଦିନ ହେଲାଣି ଟିକେ ଘୁମଉଛି ଆଉ, ହେଲେ ସେ ଭଲ ଅଛି। ଆଉ ତାକୁ ଖାଲି ନିଦ ମାଡ଼ୁଛି, ଶୋଇଛି। ଆଉ ଏମିତିକା ସବୁ ଅଛି ମୋର। ମୁଁ ଜାମୁକୋଳି ମଞ୍ଜି ଆଉ ଅମୃତଭଣ୍ଡା ମଞ୍ଜି ରଖିଛି। ଏଇଠି ଟିକେ ବଡ଼ ବଡ଼ ଜାମୁକୋଳି, ସେ ମଞ୍ଜି ରଖିଛି, ସେଇଟା ଘରୁ ଗଲା ନେଇକି ଯିବି। ଆଉ ଖରା ଟିକେ ଘୋରା ଘୋରା କରିଛି ଏମିତି, ମାନେ ମୋବାଇଲରେ ଦେଖାହେଉଛି କେମିତି ନା ଶରତ ଋତୁର ଆକାଶ ସେଇଭଳିଆ ଦେଖାହେଉଛି। ଦେଖନ୍ତୁ, ଏମିତି ଅଛି। ଖରା ହେଇଛି, ଗରମ ମାନେ ଗୁଳୁଗୁଳି ବହୁତ ଜୋର ହେଉଛି। ତାଙ୍କର ଏଇଠି ଇଟିଲି ଛାଞ୍ଚ ଥୁଆ ହେଇଛି ଖରାରେ। ଓ ମ୍ୟାଡ଼ାମ୍, ମ୍ୟାଡ଼ାମ୍, କିଛି କହିବେ? ହାଁ, କିଛି କହିବେ? କିଛି ରୋଲ୍ ଖାଲି କାଢ଼ୁଛି। ଗରମ ଖରା ଯେତିକି ଆଜି ନାହିଁ, ଗୁଳୁଗୁଳିଟା ବହୁତ ଜୋର ହେଉଛି। ଆଉ ପୁରା ଓଦା ସାର୍ଟ ସବୁ ପୁରା ଓଦା ହେଇଯାଇଛି। ଆଉ ୟା ଭିତରେ ମୁଁ ଏଇଟା ବନେଇଛି, ଦେଖନ୍ତୁ। ଏଇଟା ହେଉଛି ଗୋଟେ କ'ଣ ଜୁସ୍ର ଡବାଟା, ସେଇଟାକୁ ଜିଙ୍କ୍ ଫିଙ୍କ୍ ଦେଇ ତା ମିରର ଫିରର ଲଗେଇ ଆଉ ଏଇଟା ରଖିଛି। ଆଉ ତ ଏମିତିକା ତା ପୂର୍ବରୁ ଏଇଟା ବି ବନେଇଥିଲି, ଖିଚିଂ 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 ଖିଚିଂ। ତ ଏମିତିକା ରହିଲା କଥା। ଆଉ ଆମ ପତି ଆଜ୍ଞା ତ ଯାଇଛନ୍ତି ତାଙ୍କର ଅଫିସ୍, ଆମର ତ କିଛି ଆଉ କାମ ନାହିଁ। ଆଉ କ'ଣ କରିବା? ଘର ଭିତରେ ଖାଲି ଯାହା ଏପଟ ସେପଟ ହେବା କଥା ଏକା ଏକା, ଭଲ ବି ଏତେ ଲାଗୁନି ଏମିତିକା। ଆଉ ଥକି ଯାଉଛି ମୁଁ ପୁରା। ଝାଳରେ ଦେଖନ୍ତୁ ସବୁ ଓଦା ହେଇଗଲାଣି ମୋ ମାନେ ମୁହଁର ହାଲିଆ ବଦଳି ଗଲାଣି, ଏଇଭଳିଆ ଅଛି। ଆଉ କ'ଣ କହିବି? ଖାଇବା ତ ଖାଇ ଦେଇଛି, ଆଉ ବାସନ ତକ ପକେଇକି ରଖିଛି, ଆଉ ଟିକେ ପରେ ତାକୁ ମାଜିବି। ଏପଟେ ବି ଟିକେ ଆଉ ଖାଇବା ବଳିଛି, କାରଣ ସବୁ ଖାଇବା ଖାଇନି। ଏମିତି ସବୁ ଅଛି। ତାପରେ ଦେଖିବା ଆଜି ଯିବା କେତେବେଳେ ଟିକେ ଆମର ପରିବା ଆଣିବା ପାଇଁ ଯିବି। ବର୍ତ୍ତମାନ ହେଇଛି 1:30। ଆଉ ଘଣ୍ଟାଟେ ପରେ ଗଲେ ଠିକ୍ ହେବ। ମୁଁ ଭାବୁଛି ଆଉ ଘଣ୍ଟାଟେ ପରେ ଯିବି। ଆଉ କାରଣ ସନ୍ଧ୍ୟାବେଳକୁ ଗଲାବେଳକୁ ସନ୍ଧ୍ୟାବେଳେ ପୁରା ଭିଡ଼ ପ୍ରବଳ ହେଇଯାଉଛି, ଘଣ୍ଟେ ଛିଡ଼ା ହେବ, ତାପରେ ପରିବାର ସବୁ ବାଛି ବୁଛି କରି ନେଇଯାଇଥିବେ, ଏମିତିକା ସବୁ ଥିବ। ଏବେ ଗଲେ ଶାନ୍ତିରେ ଆରାମରେ ବସିକି ଆଣିବ ଯାହା ଆଣିବା କଥା। ସନ୍ଧ୍ୟାବେଳେ ବି ଯିବାର ଅଛି ବଜାର, କାରଣ ଯେଉଁ ଆଣିବାର ଅଛି ମୋତେ ଆଣ, ମାନେ ଆମର ଯେଉଁଟା ପିଠା କରିବା ପାଇଁ, ତ ସେଇଟା ଆଣିବାର ଅଛି। ଦେଖିବା କ'ଣ ହେବ। ଆଉ ଏବେ ରହୁଛି, ଆଉ ପୁଣି ଦେଖାହେବ ଯେତେବେଳେ ମୁଁ ଯିବି ଆମର ପରିବା ଦୋକାନ ହେଲା, ସେତେବେଳେ ସବୁ ଦେଖାହେବ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ପରିବା ଅଛି କ'ଣ ନାହିଁ। କାରଣ ଏଇ ଖରାବେଳ ଟାଇମ୍ରେ ଗଲେ ମୋତେ ଟିକେ ସୁବିଧା ହେବ, ଅଲଗା ଟାଇମ୍ରେ ମୋତେ ବାହାରେ ଏତେ ଭିଡ଼ିଓ କରିବା ପାଇଁ ଭଲ ଲାଗୁନି। ତ ଯିବା ଆଉ ହେଲା, ତ ସେ ଯାଏ ରହିଲି, ବାଏ। ଓ ମିଆଁ ଆମର ଶୋଇଛି। ଆଉ ମୁଁ ଶୋଇପଡ଼ିଥିଲି ଟିକେ, ମାନେ ଅଧଘଣ୍ଟା ପାଖାପାଖି। ଏବେ ଉଠିଲି, ଉଠିକି ବାହାରିଲି ଯିବା ପରିବା ଆଣିବା। ବର୍ଷା ଟିକେ ଉଠେଇଲାଣି, ମେଘ ଡାକୁଛି, ଯେମିତି କହନ୍ତିନି ଘଡ଼ ଟିକେ ମାରେ, ସେଇଭଳିଆ ହେଉଛି। ଯିବା, ତାପରେ ଦେଖିବା। ଚାଲନ୍ତୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ହେଲା, ପରିବାପତ୍ର କ'ଣ ଅଛି କ'ଣ ନାହିଁ, ମେଡ଼ିସିନ ଗୋଟେ ଆଣିବାର ଥିଲା, ସବୁ ଦେଖିକି ଆସିବା। ଚାଲ। ବାହାରେ ଏବେ ଏମିତିକା ସବୁ ଅଛି, ମେଘ ଢାଙ୍କିଛି ଆକାଶ, ଚାଲିଛି। ଆଉ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲେ ବଜାର ଉପରେ, ମାନେ 200 ମିଟର ବାଟ। ଏଗୁଡ଼ା ସବୁ ସକାଳୁ କ୍ଷୀର ଆସେ, ଏଠି ବିକ୍ରି ହୁଏ ବିଭିନ୍ନ ପ୍ରକାର। ଆଜି କ'ଣ ହେଇଛି? ଭାଇରେ, ମେଡ଼ିସିନ ଦୋକାନ କାଲି ବି ବନ୍ଦ ଥିଲା, ଆଜି ବି ବନ୍ଦ ଅଛି। ଆଉ ବାକି ଆମେ ଆସିଥିଲୁ ପରିବା ନେବା ପାଇଁ। ଏବେ ଖରାବେଳ ଯେହେତୁ ସବୁ ବନ୍ଦ। ଆଉ ଏଇଟା ହେଲା ଆମର ପରିବା ଦୋକାନ। ଏଇଟା ସାମ୍ନାରେ ହେଉଛି, ଏଇଠୁ ମୁଁ ଔଷଧ ନେଇଥାନ୍ତି, ଔଷଧ ମେଡ଼ିସିନ ଦୋକାନ ବନ୍ଦ। ଦେଖିବା ସନ୍ଧ୍ୟାବେଳକୁ ସାଢ଼େ ଯେତେବେଳେ ଆଣ ଆଣିବା ପାଇଁ ଯିବା, ତ କରିବା। ଏଇଟା ଦେଖନ୍ତୁ, ଏସବୁ ପରିବା ଦୋକାନ ଭିତରେ ଆମର ତ କେହି ନଥାନ୍ତି ଖରାବେଳେ। ଇଏ ତାଙ୍କର ଯେ ରଖା ହେଇଛି ପିଲାଟା, ସେ ଏଗାଟା ଥାଏ। ଏବେ ଗୋଟେ ଗୋଟେ ମାତ୍ର ଗାଡ଼ି ଯାଉଛି, ଶବ୍ଦ ଶୁଣାଯାଉଥିବ। ଆଉ ଟମାଟୋ, କାକୁଡ଼ି, କଦଳୀ, କଦଳୀ ଭଣ୍ଡା, କଲରା, ବିଟରୁଟ୍, ଦେନ୍ ଆମର ଏଇଟା ହେଉଛି ଛଚିନ୍ଦ୍ରା, କୋବି, ଏଇଟା ଛୋଟ ଛୋଟ ପିଆଜ, ଏଇଟା ସାମ୍ବରରେ ପଡ଼େ। ଏଠି ଏଇ ପିଆଜଟା ଏଠି ସବୁବେଳେ ମିଳେ। ଆଉ ବାକି କଖାରୁ, ପାଣି କଖାରୁ, ରସୁଣ, ସେପଟେ ନଡ଼ିଆ, ଏଗୁଡ଼ା ସବୁ ଫାଟି ଯାଇଛି। ସଜନା ଛୁଇଁ, ଆମର ଜହ୍ନି, ସାରୁ, ଆଉ ଏଇଟା ହେଉଛି ମୂଳା। ଆଉ ୟା ଭିତରେ ଅଛି ଦେଖନ୍ତୁ ବଣ ବାଇଗଣ, ସେଇଟା ସେମାନେ ପକାନ୍ତି ସାମ୍ବରରେ ପ୍ରାୟ। ଆଉ ଏଇଟା ସବୁ ଅଛି। ଆଉ ଏଇଟା କ'ଣଟା ମୁଁ ଜାଣିନି, ମାନେ ଦେଖିଛି ହେଲେ ନା ଠିକ୍ସେ ମୁଁ ଜାଣିନି। ଆଉ ଏଇଟା ଦେଖନ୍ତୁ ଲାଉ। ସେପଟେ ଏଇ ପରିବା ଏବେ ସବୁ ଅଳ୍ପ ଅଳ୍ପ ଅଛି। ଏବେ ଏଇଟା ଦେଖନ୍ତୁ ଆମର କ୍ୟାପ୍ସିକମ୍, ଲଙ୍କା। ଏଇଟା ହେଉଛି ଚୋଚ, ଏଇଟା ତରକାରୀ କରି ଖାଆନ୍ତି, କିନ୍ତୁ ଏଇଟା ମାନେ ଆମେ କେବେ ଖାଉନୁ। କୁନ୍ଦୁରି, ଅଦା, ଆଉ ବନ୍ଧାକୋବି, ଆଳୁ, ଏପଟେ ଲଙ୍କା, ସେପଟେ ପିଆଜ, ଆଉ କିଛି ମସଲା ମସଲି ଏଇ ଭିତରେ ଅଛି ଏଇସବୁ। ଆଉ ଏ ଦେଖନ୍ତୁ ମଞ୍ଜା, ମୁଁ ପ୍ରାୟ ମଞ୍ଜା ନିଏ ଖାଇବା ପାଇଁ। କାଗଜି, ମଟର ଫଟର ଏଇ ଯାହା ଯେମିତି ଅଛି। ଆଉ ଭେଣ୍ଡି, ବିନ୍ସ, ଗାଜର, ବାଇଗଣ, ଶିମ୍ବ। ଏଇଟା ଏଇଟା ବି ସେଇ ଶିମ୍ବ ଶୁଖିଯାଇଛି, ଏଇଟା କେବେ ଆସେନି, ଆଜି ଆସିଛି। ଆଉ ଆମ୍ବ ସରିଯାଇଛି। ଏଇ ଭିତରେ ଏମିତିକା ସବୁ ଅଛି। ଆଉ ଭିତରେ ଅଛି ଆମର ଭୃସଙ୍ଗ ପତ୍ର, ଧନିଆ ପତ୍ର ବି ତା ଭିତରେ ଥିବ। ଆଉ ଏତିକ ଆଉ ହେଲା। ଆଉ ଏଇଟା ଦେଖନ୍ତୁ, ଆମର କନ୍ଦମୂଳ। ଆଉ ଯାହା ଯାହା ଗୋଟେ ଗୋଟେ ଆସେ, ସେଇଟା ଆଇସ୍କ୍ରିମ୍ ହେରିକା ଅଛି। ଆଉ ଏମିତିକା। ଆଉ ଆମେ ଏବେ ନେଇକି ଯିବା। ଫାଷ୍ଟ ଆଳୁ ପିଆଜ ନେବା, ତାପରେ ଯାଇ ଆଉ ଯାହା। ଆଉ ଆକାଶଟା ଦେଖନ୍ତୁ, ମେଘ ମେଘ କେମିତି ଟିକେ ଘୋରା ଘୋରା ରଖିଛି। ଆଉ ପରିବା ଦୋକାନ ଏମିତିକା ସବୁ ଅଛି। ଆଉ ସେ ଭାଇ ତ ଶୋଇଥିଲେ, ମୁଁ ତାଙ୍କୁ ଡିଷ୍ଟର୍ବ କରିଦେଲି। ଏବେ ସେ ଜଣେ ଆସିଛନ୍ତି ନେବା ପାଇଁ। ଆଉ ମୋର ସେଇଠି ରଖିଛି, କିଛି ନେଇନି। ତାପରେ ସମସ୍ତେ ମୋତେ ପଚାରନ୍ତି ଯେ ପରିବା କେମିତି ଆଣୁଛ? ତ ପରିବା ଗୁଡ଼ା ସବୁ ଏମିତି ଥାଏ, ଯାହା ଦରକାର ସେ ଖୋଜି ଖାଜିକି ନେଇ ଆସିବା କଥା। ଆଉ ପରିବା ଆଣିବାରେ କିଛି ଅସୁବିଧା ହୁଏନି ମୋତେ। ଆଉ ଭିତରେ ସବୁ ଆଇସ୍କ୍ରିମ୍ ହେରିକା ରଖାହେଇଛି, ଏମିତିକା ସବୁ ଅଛି। ଆଉ ପିଇବାକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଏଠି 10 ଟଙ୍କାରେ ଚାହା ମିଳୁଛି। ଏଇଟା ଗୋଟେ ଏବେ ଏଇଟା ଦୋକାନଟା ଖୋଲା ହେଇଛି କେବଳ ଚାହା ପିଇବା ପାଇଁ। ଆଉ ପ୍ରାୟ ଖରାବେଳ ବୋଲି ବହୁତ ଦୋକାନ ବନ୍ଦ ଅଛି। ଆଉ ଏଇ ଦୁଇଟା ତିନିଟା ଦୋକାନ 2-3 ଦିନ ହେଲାଣି ବନ୍ଦ ଅଛି, କ'ଣ ପାଇଁ କହିପାରିବିନି। ତ ସିଆଡ଼େ ଆଉ ଏବେ ତ ଯିବାର ନାହିଁ, ତେଣୁ ଦେଖେଇ ପାରିବିନି। ଯେତେବେଳେ ଯିବା ସେତେବେଳେ ଦେଖେଇବି ଆପଣମାନଙ୍କୁ। ହେଇଗଲା ପରିବା। ଆଉ ଏଇଟା ଆସିଲା ତାର ବିଲ୍। ଉଲ୍ଟା ଧରିଥିଲି। 318 ଟଙ୍କା ହେଇଛି ଆମର। ଯିବା ଏବେ ଘରକୁ। ତ ମୁଁ ବ୍ୟାଗ୍ ଆଣିନଥିଲି, ଭୁଲି ଯାଇଥିଲି। ଆଉ ଏବେ ଫେରୁଛି। ଗୋଟେ ହେଲା ମନ୍ଦିର ବି ସେପଟେ ଅଛି, ତ ଆଉ କେବେ ମନ୍ଦିର ଗଲେ ବି ଦେଖେଇବା। ଏବେ ଆମେ ସିଧା ସିଧା ଆମର ଘରକୁ ଯିବା। ଆଉ ଏଇଟା ହେଲା ଆମର SMS gym. ହେଲେ ଏ ଜିମ୍ କେବଳ ପୁଅ ପିଲାଙ୍କ ପାଇଁ, ଦଦରା ଜିମ୍ ହେଲା। ମାନେ ଅଳ୍ପ ପଇସାରେ ଯେଉଁମାନେ ଖାଲି ଏମିତି ହାଇଫାଇ ଜିମ୍ ନୁହଁ। ଆଉ ତ ଏଇଟା ହେଲା ଆମର ଯେଉଁ ଅନଲାଇନ୍ ଅର୍ଡ଼ର କରେ ସେଥିର ଲ୍ୟାଣ୍ଡମାର୍କ। ସାଙ୍ଗେ ପହଞ୍ଚିଗଲେ ଘରେ। ଆଉ ମୁଁ ଆସିଲା ବେଳକୁ ସେପଟେ ଏଇ ଆମ ବିଲେଇଟାକୁ କାମୁଡ଼ିବା ପାଇଁ ତାର ଯେଉଁ ଶତ୍ରୁ ବିଲେଇଟା ଆସିଥିଲା, ମୋତେ ଦେଖି ଡିଆଁ ମାରିଦେଲା। ବର୍ତ୍ତମାନ ମାନେ ପରିବା ପତ୍ର ଆଣି ଘରେ ରଖିକି ଦେଖେ ତ କରେଣ୍ଟ ଇଲେ, ମାନେ ଆମର କରେଣ୍ଟ ନାହିଁ, ଲାଇନ୍ ପଳେଇଛି। ଯେଉଁଥିପାଇଁ ଆସିକି ବାହାରେ ପୁଣି ବସିବା ପାଇଁ ବାଧ୍ୟ ହେଲି। ଇଚ୍ଛା ନାହିଁ ବାହାରେ ବସିବା ପାଇଁ, ଦେହରୁ ଝାଳ ପୁରା ବୋହିକି ଦେଖିପାରୁଥିବେ କ'ଣ ସବୁ ହେଇଛି ଅବସ୍ଥା। ଆସିକି ବାହାରେ ବସି ପାଣି ପିଇବା କମିଲା, ପାଣି ଟିକେ ପିଇକି ବସେ, ତାପରେ ଦେଖିବା ଲାଇନ୍ ଆସୁ। ଆଉ ଲାଇନ୍ ଆସିଲେ ଯାଇକି ଯାହା କରିବା। ଆଉ ଗୋଟେ ବସିବି ଏବେ। ସଞ୍ଜ ହେଲା, ପଛେ ପଛେ ମ୍ୟାଡ଼ାମ୍ ବାହାରିଲେ, ବୁଲିଲେ। ମୁଁ ଘର ଭିତରକୁ ଆସିବି, ସିଏ ଘର ଭିତରକୁ ଆସିବ। ମୁଁ ବାହାରକୁ ଯିବି, ସିଏ ବାହାରକୁ ଯିବ। ହଁ, ଏଇ ଯାତ୍ରାଟା ତୁ ଚଲେଇବୁ। ଆଁ କାହାକୁ ଦେଖିଲା ଯାଉଛି ତ ନାହିଁ। ଅସ୍ତ ବ୍ୟସ୍ତ ବିବ୍ରତ ସବୁ। ଆଉ ଖାଲି ଗୋଡ଼ ତଳେ ବସିକି ଦୌଡ଼ୁଛି। ଏପଟେ ମୁଁ କ୍ଷୀର ଏବେ ବସେଇଛି, ଆଉ ଆଳୁ ଏଥିରେ ସିଝା ହେଇଛି। ତାପରେ ଆଣ ଆଣିକି ଆଣ ଏଥିରେ କାଢ଼ିଛି। ଏସବୁ ହବ, କିନ୍ତୁ ବର୍ତ୍ତମାନ କିଛି ନୁହଁ ଆଉ।
ଚକୁଳି ପିଠା ଇଏ ସେ ଆମର କିଣା କିଣା ଇଏ ନାହିଁ। ଏଥିରେ ବିରି ପଡ଼ିଛି ନା ମେଥି ପଡ଼ିଛି?
ଖାଇଲା ଲୋକ ଆପଣ, ମେଥି ପିଠା ଆପଣ କେମିତି ଜାଣିଥିବେ ନା, ମୁଁ କ'ଣ ଜାଣିଛି। ଏପଟେ ଆଳୁ କଷା।
ଆଳୁ କଷା। ପିଠା।
କଷାଟା ତରକାରୀ ଭଳିଆ ଦେଖାଯାଉଛି।
ଏମିତି ଚିକେନ ଝୋଳଟା ବନେଇଛ।
ଆସିକି ଇଏ ହବ, ମାନେ ଶ୍ରାବଣ ମାସ ଇଏ କଲେ।
ଶ୍ରାବଣ ମାସ ହେଲେ କୁକୁଡ଼ା ସବୁ ଘରେ ଯାଇ ଲୁଚି ପଡ଼ିବେ ନା କ'ଣ?
ଆପଣ ଖାଇବେ ନା ମୁଁ ଖାଇବିନି?
ନା କ'ଣ କୁକୁଡ଼ା ଲୁଚି ପଡ଼ିବେ ଶ୍ରାବଣ ମାସ?
କୁକୁଡ଼ାକୁ ଟିକେ ମାନେ ବଞ୍ଚିବା ପାଇଁ ଆଉ ଟିକେ ଟାଇମ୍ ଦିଆହବ।
ଚୁଟି କଲର୍ କରିଛି କି? ନାଲି ନାଲି ଦେଖା।
ଧଳା ଦେଖାଯାଉଛି, କହୁଛୁ ନାଲି ଦେଖାଯାଉଛି।
ଆଉ ବୁଢ଼ୀ ହେଲା ମାନେ ଆଉ ଧଳା ହବ ନା ଆଉ କଣ ନାଲି ହବ?
ଆପଣ ବୁଢ଼ା ହେଇଗଲେ, ମୁଁ ବୁଢ଼ୀ ହେଇଗଲି।
ଏ କ'ଣ ଅଛି?
ଇଏ ପୁରା ଫ୍ୟାନ୍ଟା ଚାଲିଲା ସେପଟକୁ।
ମାନେ ଫାଳେ ପିଠା ହେଉଛି, ଫାଳେ ପିଠା ହଉନାହିଁ, ତା ସହିତ ମାରପିଟ କରିବା ପାଇଁ ପଡ଼ୁଛି। ଧନିଆରେ ପିଠା ଭଲ ପିଠା ହେଇଛି ଯେ, ଗୋଟେ ଅଛି ଭଲ ପିଠା। ହଁ, ଉଠିଗଲା, କଷ୍ଟମଷ୍ଟ କରି ଉଠିଗଲା।
ଭାବିଥିଲେ।
ଏଇଟା ହେଉଛି ଲକ୍ ଫେଭର କରିଗଲା। ଏଇଟା ଲକ୍ ଫେଭର କଲା। ଏଇଟା ମାନେ ଉଠିଲା ମାନେ ଲକ୍ ଫେଭର କରିଗଲା। ମାନେ ସେମିତି କିଛି ନାହିଁ ନା, କେତେବେଳେ ବି ଉଠିବ, କେତେବେଳେ ବି ଉଠିବନି। ଏଇଟା ହେଲା ଆଉ। ଖାଲି ଏପଟ ସେପଟ ଉଲ୍ଟେଇ ଦେଲେ ହେଇଯାଉଛି ପିଠା।
ହେଇଯାଉଛି ପିଠା।
ଏବେ ପଡ଼ିଲା। ଘାଇଁ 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 ଘାଇଁ, ସର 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 ବୁଲେଇ ଦେଲେ ହେଇଗଲା। ଏଇଟା ଏତେ ଟେଷ୍ଟ ଲାଗିବନି, ଏଇଟା ଖାଲି ଯାହା ଖାଲି ଖାଇବା କଥା। ଏଥିରେ ସେମାନେ ଜମା ବିରି ପକେଇ ନଥିବେ, ବିରି ଖାଲି ବାସ୍ନା ଆସିବ।
ଆଉ ଏଥିରେ କ'ଣ ପକେଇ ସେମାନେ କରୁଛନ୍ତି, ମୁଁ କ'ଣ ଜାଣିଛି?
ସେମାନେ ଏଥିରେ ଇଏ ସେଇ ଖାଇବା ସୋଡ଼ା ପକେଇବେ, ସେଥିପାଇଁ ସେଇଟା ଇଏ ବାସ୍ନା ପାଇଁ କେବଳ ବିରି।
ଖାଲି ଚାଉଳ।
ଚାଉଳ ଆଉ ଖାଇବା ସୋଡ଼ା। ହଉ, ଆମର ପିଠା ହେଇଯାଉ, ପିଠା ହେଲେ ଖାଇବ ଆଉ।
ଚକୁଳି ପିଠାକୁ ଆଳୁ କଷା ଆଉ କ୍ଷୀର, ଆଉ ବାବୁ ଆମର ଖାଉଛନ୍ତି।
ହାଇସ୍।
ଆଉ ଏପଟେ ଆମର ମ୍ୟାଡ଼ାମ୍ ଜି ମେ ମେ ହେଉଛନ୍ତି। ତ ତାକୁ ଦେଖିକି କେମିତି କହୁଛନ୍ତି, କ'ଣ କହୁଛନ୍ତି ତାକୁ ଟିକେ କହିଲେ।
ହାଇସ୍।
ସିଏ କୁଆଡ଼େ ତ ସିଏ ବି ପଳେଇଲେ। କ'ଣ କହୁଛ ମ୍ୟାଡ଼ାମ୍?
ମାନେ ବିଲେଇ ଆମର ନୁହଁ, ଲୋକଙ୍କ ବିଲେଇ, ସିଏ ଆମର ଆସି ଶୋଉଛି। ମାନେ ସାହସ ପ୍ରବଳ।
ସେ ଆଉ ଲୋକଙ୍କ ଘରକୁ ଯାଉନି ପରା, ଏଇଠି ରହୁଛି। ରାତି ସାରା ରହୁଛି, ଘଣ୍ଟାଏ ଖଣ୍ଡେ ଯାଉଛି, ବୁଲାବୁଲି କରି ଆସୁଛି ଟିକେ।
ଯାଉଥିବ ନା ସିଆଡ଼େ ବୁଲାବୁଲି କରିଦେଇ ଆସି ଟିକେ, ଏଠି ଗରମ ହଉଥିବ, ବୁଲି ଆସୁଥିବ।
ଭଲ ଲାଗୁଛି।
ଏ ମାନେ ଖାଲି ଚାଉଳ ଚାଉଳ ଲାଗୁଛି, କିଛି ବାସ୍ନା ହିଁ ନାହିଁ, ବିରି ପଡ଼ୁଛି।
ଏଟା କ'ଣ କରିବା, ବାହାରୁ ଆଣିବାନି, ଘରେ ବନେଇବା।
କାଇଁ ଆଣୁଛ କାଇଁ?
ଘରେ ବନେଇବା। ହଁ, ହଉ, ଏଥର ଘରେ କରି ଆଣ। ଆଉ କ'ଣ, କ୍ଷୀରଟା ଟିକେ ହାଲକା ଉଷୁମ କରିଦେଇଛି, ଚିନି ପକେଇଛି ଭିତରେ, ଚିନିଟା ମିଳେଇନି। ଗୋଟେ ଲୋକ ପିଠା ହେଇଛି, ତାକୁ ଥୋଇଦେଲେ, ମାନେ ଗୋଟେ ପିଠା ଉପରୁ ଖାଇଲେ, ଥୋଇଦେଲେ। ଏ ମୁଢ଼ି ଡବା ଆଣିକି କହିଲେ ହିଁ ମୁଢ଼ି ଦିଅ, ପିଆଜ କାଟିକି ଦିଅ। କ'ଣ କଥା କ'ଣ? ସବୁଦିନ ତ ସେଇ ପିଠା ଖାଉଛନ୍ତି, ଆଜି ଚାଉଳ ଭଳିଆ ଲାଗିଲା।
ଭଲ ଲାଗୁନି।
କ'ଣ ଭଲ ଲାଗୁନି?
ମୁଢ଼ି ଦିଅ।
ଗୋଟେ ଲୋକ ଦେଖନ୍ତୁ, ମାନେ କେତେ ଯାତ୍ରା ହେଲା ସବୁ ଆ ଭିତରେ। ପିଠା ଖାଇଥିଲେ ସାର୍, ସେପଟେ ମୁଢ଼ି ବସ୍ତା ଖୋଲା ହେଲା, ସେଥିରେ ମୁଢ଼ି ଭର୍ତ୍ତି ହେଲା। ଏଠୁ ପିଠା ଆଉ ଖଣ୍ଡେ ଖିଆ ହେଲା, ସେପଟେ ମୁଢ଼ି ଖିଆ ହେଲା। ମୁଢ଼ି, ଟମାଟୋ ଆଉ ପିଆଜ, କାକୁଡ଼ି, କ୍ଷୀର ଏଠି ରୁହା ରଖା ହେଲା। ମାନେ ଯାହା କୁହନ୍ତି ଆଉ, ମାନେ ବାଲେଶ୍ୱରିଆ ବାଲେଶ୍ୱରିଆ, ସେ ଛାଡ଼ିବେନି ଆଉ ତାଙ୍କ ମୁଢ଼ି। ଆଉ ଟିକେ ଚାହିଁଲେ ଛାଡ଼ିବେ? ବାଲେଶ୍ୱରିଆ ମୁଢ଼ି ଛାଡ଼ିବେନି। ବାଲେଶ୍ୱରିଆ ଯୁଆଡ଼େ ଯିବ, ତାଙ୍କ ସାଙ୍ଗରେ ମୁଢ଼ି ବସ୍ତା ଯିବ ଆଉ ନୁହଁ। ଆଉ ମୋର ପିଠା ଆଣିଲି, ତରକାରୀ ଆମର ଖାଇବା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଭଳିଆ ଥିଲା। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆମ ମେନ୍ ମାନେ ଆମ ମ୍ୟାଡ଼ାମ୍ ସେଠି ଶୋଇଛନ୍ତି, ଆଉ ଟିକେ ଗୋଡ଼ ଖାଲି ଦେଖୁଛି, ତାଙ୍କ ଧଳା ଧଳା ଗୋଡ଼ ଟିକେ ଦେଖାଯାଉଛି, ଆଉ କିଛି ନାହିଁ। ତ ଏମିତିଆ ରହିଲି, ବାଏ, ଗୁଡ଼୍ ନାଇଟ୍।